ପୌର ନିର୍ବାଚନ ପାଖେଇ ଆସିବା ସହ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଅସନ୍ତୁଷ୍ଟ ନେତାମାନେ ଦଳ ବଦଳ କରିବାକୁ ପାଗ ଭିଡ଼ିଲେଣି। ଏହି କ୍ରମରେ ହିଞ୍ଜିଳିକାଟୁ ଅଞ୍ଚଳର ଜଣାଶୁଣା ନେତା ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆକାଶ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ସ୍ୱଭାବ ସୁଲଭ କଡ଼ା ଅନ୍ଦାଜ ଓ ସ୍ପଷ୍ଟ ଭାବରେ ବିରୋଧୀଙ୍କୁ ସମାଲୋଚନା କରୁଥିବା ଆକାଶ ସୋମବାର ପାର୍ଟିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେ ଦୀର୍ଘଦିନ ସଂଘ ସହିତ ସଂଶ୍ଳିଷ୍ଟ ରହି ନିରବଚ୍ଛିନ୍ନ ଭାବେ ସଂଘ କାର୍ଯ୍ୟ କରିବା ପରେ 2013ରୁ ବିଜେପିରେ ସାମିଲ ହୋଇଥିଲେ। ବିଜେପିରେ ସାମିଲ ହେବା ପରେ ଦଳର ବିଭିନ୍ନ ଦାୟିତ୍ୱ ତୁଲାଇ ଆସିବା ସହ ସ୍ଥାନୀୟ ଅଞ୍ଚଳରେ ବିଜେପି ସଂଗଠନକୁ ସୁଦୃଢ଼ କରି ଦଳୀୟ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ କରିଆସୁଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଶାସକ ଦଳ ବିରୋଧରେ କଡ଼ା ଟୀକା ଟିପ୍ପଣୀ କରି ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲେ। ପୂର୍ବରୁ ସେ ଦୁଇଥର ନଗର ସାଧାରଣ ସମ୍ପାଦକ, ଉପସଭାପତି, ସଦସ୍ୟତା ଅଭିଯାନ ସଂଯୋଜକ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ତେବେ ନିକଟ ଅତୀତରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାକ୍ଷାତ କରି ଦେଶରେ ଶିକ୍ଷା ଓ ତତ୍ସମ୍ବନ୍ଧୀୟ ପରିବର୍ତ୍ତନ ବାବଦରେ ଅନେକ ଆଲୋଚନା ମଧ୍ୟ କରିଥିଲେ। ତେବେ ହଠାତ୍ ଏଇଭଳି ଅପ୍ରତ୍ୟାଶିତ ନିଷ୍ପତ୍ତି ପଛରେ କାରଣ ଅନେକ ରହସ୍ୟ ସୃଷ୍ଟି କରିବା ସହ ଅନେକ ରାଜନୈତିକ ଆଲୋଚନା ଲାଗି ରହିଛି। ଗୁରୁବାର ସେ ନିଜ ଇସ୍ତଫା ପତ୍ର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପ୍ରେରଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।